ଡାନିଏଲ ଟ୍ରଷ୍ଟ ତରଫରୁ ଅସହାୟ ଲୋକଙ୍କୁ ଶୁଖିଲା ଖାଦ୍ୟ ସହିତ କମ୍ବଳ ବଣ୍ଟନ। ଆଜି ବରଗଡ଼ ସିମେଣ୍ଟ ନଗର ପିପିଲିପାଲିଠାରେ ଡାନିଏଲ ଟ୍ରଷ୍ଟ ତରଫରୁ ଗରିବ ବୃଦ୍ଧବୃଦ୍ଧାମାନଙ୍କୁ କମ୍ବଳ ଏବଂ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବରଗଡ଼ ବିଧାୟକ ତଥା ଯୋଜନା ବୋର୍ଡ଼ ଅଧ୍ୟକ୍ଷ ଶ୍ରୀଯୁକ୍ତ ଦେବେଶ ଆଚାର୍ଯ୍ୟ ଆସି ସମସ୍ତଙ୍କୁ କମ୍ବଳ ଏବଂ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ସମ୍ମାନନୀୟ ଅତିଥି ଭାବେ ଏସ୍ସିସିର ମାନବ ସମ୍ବଳ ଅଧିକାରୀ ଶ୍ରୀଯୁକ୍ତ ସମୀର ରାଉତ ଉପସ୍ଥିତ ଥିଲେ। ଜନକଲ୍ୟାଣକାରୀ ସେବା ଟ୍ରଷ୍ଟର ମୁକୁନ୍ଦ ଦାସ, ଜନକଲ୍ୟାଣକାରୀ ସେବା ଟ୍ରଷ୍ଟର ସଭାପତି ପ୍ରମୋଦ ଡାନିଏଲ, ଟ୍ରଷ୍ଟ ଆଡଭାଇଜର ଚନ୍ଦ୍ରମଣି ତାଣ୍ଡି, ଯୁବ ନେତା ଦୁଃଖୀଶ୍ୟାମ ସାହୁ, ଯୁବ ସମାଜସେବୀ ପ୍ରଶାନ୍ତ କୁମ୍ଭାର, ସ୍ଥାନୀୟ ୱାର୍ଡ ମେମ୍ବର ନାରାୟଣ ବେହେରା ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଆଜି ଡାନିଏଲ ସେବା ସଂସ୍ଥା ଏବଂ ଜନକଲ୍ୟାଣ ସେବା ସଂସ୍ଥା ତରଫରୁ ରାସନ ଡିଷ୍ଟ୍ରିବ୍ୟୁସନ୍ ଏବଂ ବ୍ଲାଙ୍କେଟ୍ ଡିଷ୍ଟ୍ରିବ୍ୟୁସନ୍ ଏ ଜାଗାରେ କରାହେଉଥିଲା। ବିଭିନ୍ନ ଆମରି ପାଖର ପାଖାପାଖି 100 ଜଣଙ୍କୁ ଡାକିଛନ୍ତି ସେମାନେ, ମହିଳାମାନଙ୍କୁ, ଯେନ୍ମାନଙ୍କୁ କି ବ୍ଲାଙ୍କେଟ୍ ଆଉ ରାସନ ଡିଷ୍ଟ୍ରିବ୍ୟୁସନ୍ ହେଲା। ମୁଇଁ ବହୁତ ବହୁତ ଧନ୍ୟବାଦ ଦେମି ଡାନିଏଲ ଟ୍ରଷ୍ଟକେ ଏବଂ ଜନକଲ୍ୟାଣ ସେବା ସଂସ୍ଥାକେ। ଏଭଳିଆ ସାମାଜିକ କାର୍ଯ୍ୟକ୍ରମ କରିକିରି କରୋନା ସମୟରେ ସେମାନେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ଯାଉପାରୁଛନ୍। ଯେନ୍ ଯୁବକ ଭାଇମାନେ, ଯେନ୍ ସଂସ୍ଥାର ଆୟୋଜକମାନେ ଅଛନ୍, ସେମାନଙ୍କୁ କୃତଜ୍ଞତା ଜଣାଉଛେ। ଆଗାମୀ ଦିନରେ ଏଭଳିଆ କାର୍ଯ୍ୟକ୍ରମ କରିକିରି ଆମର ଅଞ୍ଚଳରେ ବ୍ୟାପକ ମାତ୍ରାରେ ସାମାଜିକ ସେବା କରିବେ ବୋଲି ଆଶା ରଖୁଛି।
ବରଗଡ଼ରୁ ସୁଭାଷ ଦୋରାଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।